ଏରୋପ୍ଲେନ କେମିତି ଦେଲେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକି, ନେଲୁ ଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ, ତେଣୁ ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ତାଙ୍କ ପାପା ତାଙ୍କୁ ପଢ଼ଉଥିଲେ, ସେଠି ଯାଇଛନ୍ତି ବାହାରକୁ। ସେଠି ସୁନା ପାଠ ପଢ଼ୁଛି, ଏଠି ରୂପା। ରୂପା, କ'ଣ କରୁଛୁ ରେ?
ଚିତ୍ର କରୁଛି।
ଚିତ୍ର କରୁଛ? କି ଚିତ୍ର ନବା ସେ? ଏଟା କଣ ଲୋ? ଏ କୁକୁର କି ନାଇଁ କି କି ଚିତ୍ର ସେ କରିଛି ଦେଖନ୍ତୁ। ରୂପା ଚିତ୍ର କରିଛି। ଏଟା କି ଚିତ୍ର କରୁଛୁ? ନୂଆ ଗଛ ନା ଗଛ? ରୂପା ଏଠି ଚିତ୍ର ଆଙ୍କୁଛି। ପାଠ ପଢା ସରିଗଲାଣି ତ, ଚିତ୍ର ଆଙ୍କୁଛି। ସୁନା କଣ କରୁଛି ଦେଖି। ସୁନା ବି ଚିତ୍ର ଆଙ୍କୁଛି, ଦେଖି ଦେଖିଆ ଦେଖିଆ। ହଁ, ଏଇ ସୁନା ବି ଅଛି, ଚିତ୍ର ଆଙ୍କୁଛି।
ଆହୁରି ଏଇ କରିକି ରଖିଛି।
ଏଇ କାମ ଚାଲିଛି। ବାବୁ ପଳେଇଲେ ଯେମିତି ଏଇ କାମ ଚାଲିଛି। ଦେଖିଆ ଦେଖିଆ ଦେଖିଆ, କେତେ ଡ୍ରଇଂ ତ ଭଲ ହେଇଛି ନା? କେତେ ବସି ବସି କାଟିଛୁ?
ଆଗରୁ କରିଥିଲି ବସିକି।
ଭଲ ଅଛି, ଭଲ ଅଛି ଡ୍ରଇଂ। ହଁ, ଭଲ ହେଇଛି, ଭଲ ହେଇଛି। ଏଇରା ସବୁ କାଗଜ ହେଇ ଆହୁରି ଭଲ ଅଛି ଚିତ୍ର। ଦେଖିଆ, ହେଇ ସିଏ କଣ କରିଦେଲାଣି? ହେଇଛି ଏ ଗଛର ଗୋଟେ କିଛି ହେଲା, ଚଢେଇ ହେଇଗଲା କି?
ଗଛ। ପତ୍ର ପତ୍ର।
ଚଢେଇ ପତ୍ର ଖାଉଛନ୍ତି। ତାହେଲେ ଏଇ କାମ ଚାଲିଛି, ଏଇ ପାଠ ପଢା ହଉଛି। ଆଉ କାଗଜ ଚିରା ହେଇକି ଡ୍ରଇଂ କରାହଉଛି। ଇଏ ସିଲେଟର ଡ୍ରଇଂ କରୁଛି। ଦେଖିଲେ ତ ଆପଣମାନେ କେମିତି ସବୁ ବସିକି ଚିତ୍ର ଆଙ୍କୁଛନ୍ତି। ମାନେ ଏ ଦି ଜଣ ପାଠ ପଢିକି ସବୁ ବୋରିଂ ହେଇଗଲେଣି, ସେଇଥିପାଇଁ ଚିତ୍ର ଆଙ୍କୁଛନ୍ତି। ଆଉ ଦିନ ଆସିକି 10ଟା 10:30 ହେଲାଣି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଫ୍ରେଣ୍ଡସ୍, ରୋଷେଇ କରିବାକୁ ଗଲା ବେଳକୁ ମାନେ ଆମ ବନ୍ଧୁ ଆସିସାରିଲେଣି। ବନ୍ଧୁର ମାମୁଁ ଶ୍ୱଶୁର, ଯେ ମାମୁଁ ଶ୍ୱଶୁର, ମାଇଁ, ସେମାନେ ସବୁ ଆସିସାରିଲେଣି। ଆଉ ଚାଲନ୍ତୁ ଯିବା, ମାନେ ମାଆଙ୍କୁ ଦେଖା କରିବାକୁ ଆସିଛନ୍ତି। ଚାଲନ୍ତୁ ଯିବା ଦେଖିବା। ହଉ ହଉ, ବଥା, ଏଇ ହାତଟା ବଥା, ଏଇ ହାତଟା ବଥା, ଏଇ ହାତ ବଥା ପ୍ରବଳ ସେ ହାତ। ସେଇ ଟିକେ
ଆଉ ସମସ୍ତେ ଲାଇଟ୍ ଆଉ ହେଇଗଲା।
ରୂପା ଗେଲ ହଉଛି ଅଜା ବାହାର। ଆଜ୍ଞା, କଣ ଖାଇବେନି କି ନା କଣ ଖାଇବେନି କି? ଆଜ୍ଞା।
ଧରିନେ ଗୋଟେ। ଆକୁ ନେଇଯାଇଥାନ୍ତ।
ଆକୁ ନେଇକି।
ରବିବାରିଆ ଗୋଟେ ଦେଖିକି
ମୋ ସାଙ୍ଗରେ ଚାଲ ଟିକେ।
ଭିତରେ ଗୋଟେ ରବିବାରିଆ ଦେଖିକି ଯିମି, ଆଜି ଯାଇଥାନ୍ତି ନା। ତାକୁ ଫୋନ କରି କହିଲି।
ଟାଟା କରିଦିଅ, ଟାଟା ଟାଟା କରିଦିଅ।
ଯାଇପାରିଲିନି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାଇଁ ଆସିଥିଲେ, ପଳେଇଲେ। ଏବେ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଅଧା ଅଧି କରିଛି, ଚାଲନ୍ତୁ ତାପରେ ଷ୍ଟାର୍ଟ କରିବା। ତାପରେ କ'ଣ ହେଉଛି ଦେଖିବା ଆଜିର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ଘଟୁଛି, କ'ଣ କ'ଣ ହେଉଛି। ସନ୍ଧ୍ୟା ହେଲାଣି, ମୁଁ ସନ୍ଧ୍ୟା ଦେଇକି ଆସିସାରିଣି। ସନ୍ଧ୍ୟା ଦେଇ ଆସି ଚାହା କରିଦେଇ ମାଆଙ୍କୁ ଖୋଇକି ତାପରେ ଆସିଲିଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଛୁଆଙ୍କ ପାଠ ପଢ଼ା। ବର୍ତ୍ତମାନ 7ଟା 15 ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ମଧ୍ୟ 7ଟା 15 ବି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଛୁଆଙ୍କୁ ପାଠ ପଢ଼ିବା ଦେଖିବା। ଚାଲନ୍ତୁ, ସେଠି ସୁନାର ପାପା ପାଠ ପଢ଼ଉଛନ୍ତି, ବସିକି ପଢ଼ଉଛନ୍ତି, ବର୍ତ୍ତମାନ ପଢ଼ା ଚାଲିଛି।
କାଗଜର ନାମ କଣ?
ଉତ୍କଳ ଦୀପିକା।
କେଉଁ ଦେଶରେ ଅଧିକ ଆଳୁ ଉତ୍ପାଦନ ହୁଏ?
ରୁଷ।
ଭାରତର ସବୁଠାରୁ କେଉଁ ଭାଷା ଅଧିକ କୁହାଯାଏ?
ହିନ୍ଦୀ।
ତୁ ସାରିଛୁ ନା ତୋର ଚାଲିଛି? ଗୋଲ ଗୋଲ କରିକି ଅକ୍ଷର ଲେଖ।
ରୂପା ଲେଖୁଛନ୍ତି ଏଠି ହିନ୍ଦୀ ଅ। ଦେଖିବା କେମିତି ଲେଖୁଛନ୍ତି। ହାଇ କରିଦିଅ ଟିକେ, ତମ କଥା ଟିକେ କହିଦିଅ।
Like, subscribe, comment.
Like, subscribe, comment. ସେ ତାଙ୍କ କଥା କହିଦେଲେ। ବର୍ତ୍ତମାନ ସେ ପାଠ ପଢ଼ିବେ। ଆଉ ତାଙ୍କର ଆଜି କଣ୍ଡିସନ ହେଇଛି, ଆଜି ବହୁତ କମ ସମୟ ପାଠ ପଢ଼ିବେ, ପ୍ରାୟ ଅଧଘଣ୍ଟା ଘଣ୍ଟା ପଢ଼ିବେ, କାହିଁକିନା ଖେଳ ଅଛି।
ପ୍ରଥମ ମହିଳା ଆଇଏଏସ୍ କିଏ ପାଇଥିଲେ?
ଖେଳ ଦେଖିବେ।
ଇନ୍ଦିରା।
ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ କିଏ ପାଇଥିଲେ?
ନନ୍ଦିନୀ ଶତପଥୀ।
ଆଉ ଭଲସେ କହିବୁ। ଭାରତର ସବୁଠାରୁ ବଡ଼ ସହରର ନାମ କଣ?
ଭାରତ ମୁମ୍ବାଇ।
କଙ୍ଗାରୁ ଦେଶ କାହାକୁ କୁହାଯାଏ?
କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ।
ସବୁଠାରୁ ଗରିବ ରାଜ୍ୟ କୋଉଟା?
ଆଉ ସବୁଠାରୁ ଗରିବ ରାଜ୍ୟ, ଗରିବ ରାଜ୍ୟ ଝାଡ଼ଖଣ୍ଡ।
ୱିକ୍ ଆନ୍ସର କାହିଁକି ଆସୁନି? ସବୁବେଳେ ପଢା ହଉନି।
ବର୍ତ୍ତମାନ ଆରତା ପାଇଁ ପ୍ରିପାରେସନ ଚାଲିଛି ନା ନବୋଦୟ ପାଇଁ।
ନା, ଇଏ ବି ତ ତା ଭିତରେ ଆସିବ ନା। ଜିକେ ସବୁବେଳେ ଆସିପାରେ, ଆସିଯିବ। କାହାକୁ କୁହାଯାଏ?
ଓଡ଼ିଶାର ଗଙ୍ଗା ଆଉ ମହାନଦୀ।
ଆଉ ଭାରତର?
ଗଙ୍ଗା ନଦୀ।
ଓଡ଼ିଶାର ଜାତୀୟ ପକ୍ଷୀ?
ଭଦଭଦଳିଆ।
ସରିର ଫୁଲ ଫର୍ମ କୁହ, ସରିର full form.
Someone is really remembering for you.
Someone is really remembering, not for you, ଖାଲି you.
Really remembering.
ବର୍ତ୍ତମାନ ସୁନାର ପାଠପଢା ଦେଖିଲେ, ରୂପାର ବର୍ତ୍ତମାନ ପାଠପଢା ଦେଖାଯିବ। କହିଲ ଦେଖିବା ଗୋଟେ ତମ ରାଇମ୍ କଣ?
ଏକ ଜନ ମାମ ଦେଖ, ଦୁଇ କାଠ କାଟ ଉଇ, ତିନି ଭଲ ଯାଇ ଗିନି, ଚାରି ସୂଚିକା ପାରି, ପାଞ୍ଚ ତା ଥେଇ ନାଚ, ଛଅ ସୀତା ଧ, ସାତ ଗାଈ ମାଇଲା ଲାତ, ଆଠ ମନ ଦେ ପାଠ, ନଅ ଚକା ପରି ବ, 10 ମନ ଭରି ହସ।
ତମେ ପଢିଛ ନା? ହଁ, ରୂପା ତାଙ୍କ ରାଇମ୍ କହି। ଏଇଟା କଣ, କେଉଁ ବହିରେ ଅଛି? ଗଣିତ ବହିର।
ଗଣିତ ବହିର।
କୋଉ ବହିରେ ଅଛି?
ଗଣିତ ବହିର।
ହଁ।
ତମର ବାପା।
ଚାଲ, ଲେଖିବ, ଲେଖ, ହିନ୍ଦୀ ଲେଖ।
କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ହେଲା।
ନାନୀ ପାଠ ପଢୁଛୁ ନା? ତମେ ବର୍ତ୍ତମାନ ପଢନି, ତମେ ବର୍ତ୍ତମାନ ଲେଖ।
2011 ମସିହା ସୁଦ୍ଧା ଭାରତର ଜନସଂଖ୍ୟା କେତେ ଥିଲା ଭାରତର?
ଓଡ଼ିଆ ଖାତା, ଓଡ଼ିଆ। ଓଡ଼ିଆ ଖାତାଟା।
ତେଣୁ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ଏଟା ଯାଇକି ଦେଇଛି, 2011 ମସିହା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା?
ଏବେ ତ ଡ୍ରଇଂଟା କରନ୍ତୁ।
ଓଡ଼ିଶାର କେତେ, ଭାରତର କେତେ, ଦିଟା ଯାକ କନଫ୍ୟୁଜରେ ପଡିଯିବ ଫେର, ବୁଝିପାରୁଛୁ ନା? ତେଣୁ ଏଟା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ।
ଏଇଟା। ଏଇଟା ଲେଖି।
ବର୍ତ୍ତମାନଟା ଆମର ହେଲା ଧର 2023ର, ଆମର ବର୍ତ୍ତମାନ 2023 କଥା କହିନି, ସେ କହୁଛି ବର୍ତ୍ତମାନ କେତେ ଆନୁମାନିକ ହେଲାଣି ନା 121 କୋଟିରୁ ଅଧିକ। କିନ୍ତୁ ସିଏ ପ୍ରଶ୍ନ ପଚାରୁଛୁ 2011 ମସିହାରେ କେତେ ଥିଲା ଭାରତର ଆଉ 2011 ମସିହାରେ ଓଡ଼ିଶାର କେତେ ଥିଲା, ବୁଝିପାରୁଛୁ?
ଆଗେ ଏଇଟା ଲେଖିଦେଲି।
ପ୍ରବଳ ଗରମ, ବହୁତ। ଏରୋପ୍ଲେନ ବାପା କେମିତିକା ଚାଲେ?
ଉଡ଼ି ଉଡ଼ିକି।
ଉଡି ଉଡିକି ଚାଲେ। ମୁଁ ତ କହୁଥିଲି ଚକ ଲଗେଇକି ଚାଲେ।
ଗୁଡ, ଏରୋପ୍ଲେନ ଉଡ଼ିକି ଚାଲେ।
ଉଡିକି ଯାଏ। ହଁ, କେହି ଉଡିକି ଯାଏ ତ ବୁଡିକି ଯାଏ ପାଣି ଭିତରେ। ଚଢେଇ ଭଳିଆ ଉଡି ଉଡିକି ଯାଏ।
ଦେଖିଛି।
ରୂପା ଦେଖିଛୁ ନା?
ଦେଖିଛି।
ଏରୋପ୍ଲେନ କେଠି ଦେଖିଥିଲୁ?
ଆକାଶରେ।
ଆକାଶରେ ଦେଖିଥିଲୁ।
ଆଜିକାଲି ସବୁ ଛୁରୀ କଇଁଚିରେ ଅପରେସନ କରା ନ ଯାଇ ଆଉ କୋଉଥିରେ କରାହଉଛି?
ଲାପ୍ରୋସ୍କୋପିକ।
ସେଟା କଣ, ତାକୁ କି ରଶ୍ମି କୁହାଯାଏ? ଲେଜର ରଶ୍ମି, ଲେଜର ରଶ୍ମି, ଲେଜର ରଶ୍ମି କୁହାଯାଏ।
କଥା ଗୋଟେ ଗୋଟେ କହିଦଉଛୁ ବେଳେ ବେଳେ। ହଉ, ତମେ ଲେଖ ନାନୀ।
ଆଚ୍ଛା, ଏଇଠି ଆମର କେବେ ହେଇଥିଲା ଇଏ?
ବର୍ତ୍ତମାନ ସୁନାକୁ କ୍ୱେଶ୍ଚନ ପଚରା ଚାଲିଛି, ଜିକେ କ୍ୱେଶ୍ଚନ। ସୁନା, ଟିକେ ହାଇ କରିଦିଅ।
ହାଇ।
ହଉ, ପାଠ ପଢା ଚାଲୁ। ଏବେ ଚାଲ ରୂପାକୁ ପାଠ ପଢେଇବା।
ପଢୁଛି ଆଉ
ପଢି ସାରିଲା ପରେ ପୁଣି ଦେଖା ହବ, ତାପରେ କଣ କରୁଛେ ଦେଖିବା।
ନେକ୍ସଟ ଭିଡ଼ିଓର।
ନେକ୍ସଟ ଭିଡ଼ିଓର। ଆଜି ଏଇଠି ଭିଡ଼ିଓ ସରିଯିବ ନା?
ଆଉ।
ଆଉ ତମେ ଖାଇବ କଣ ଟିକେ କହିବନି କି?
ଲାଇକ୍।
ସକାଳ ଦିପହରେ କଣ ଖାଇଥିଲ ମନେ ପକେଇ କୁହନ୍ତି ଦେଖିବା, ଦିପହରେ କଣ ଖାଇଥିଲ? ଦିପହରେ କଣ ଖାଇଥିଲ ସେ ଚିନ୍ତା କରୁଛି।
ଇଂରେଜ ବଣିକ ମାନେ କେତେ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ
ଦିପହରେ ଭୁଜା ଖାଇଥିଲୁ?
ଆଉ।
ଦିପହରେ ଭୁଜା ଖାଇଥିଲୁ?
ଆଉ।
କେଉଁଥିପାଇଁ ଇଂରେଜ ମାନେ ଭାରତର ଅନେକ ରାଜ୍ୟ ନିଜ ଅଧୀନକୁ
ଦିପହରେ କଣ ଖାଇଥିଲୁ?
କେତେ?
ଏ ମାଛ ଭାତ ଖାଇଥିଲୁ। କହୁଛୁ ଭୁଜା ଖାଇଥିଲା ଦିପହରେ। ଦିପହରେ କଣ ଖାଇଥିଲା ଭୁଲିଗଲାଣି।
ଏବେ ଖାଇଛି ବିସ୍କୁଟ।
ବିସ୍କୁଟ, ଏବେ ସେ ବିସ୍କୁଟ ଖାଇଛି।
ନା, ବିସ୍କୁଟ ଖାଇନି।
ବିସ୍କୁଟ କହିପାରୁନି।
ନା, ବିସ୍କୁଟ କହିବାନି, ବିଷ୍ଟୁକୁ।
ବିସ୍କୁଟ।
ବିଷ୍ଟୁକୁ। ହଁ, ଦେଖିଦିଅ।
ବିସ୍କୁଟ ଖାଇନି।
ଲେଖିଦିଅ।
ଏକ କେ ଏକ, ଏକ ଦୁଇ ଦୁଇ, ଏକ ତିନି ତିନି, ଏକ ଛଅ ଚାରି, ଏକ ଚାରି ପାଞ୍ଚ, ଏକ ଛଅ ଛଅ, ଏକ ସାତ ସାତ, ଏକ ଆଠ, ଏକ ନଅ ନଅ, ଏକ ଦୁଇ ସାତ, ଦଶ, ଦଶ।
ନାଇଁ, ଯାଉଛି ବାପା। ଜିକେ ଗୁଡାକ ଟିକେ ପଢିଦିଅ। ଜିକେ ଗୁଡାକ, ଜିକେ ଗୁଡାକ, ନିହାତି ଦରକାର। ପୁରା ଭୁଲି ଯାଉଛ।
ଦୁଇ କେ?
ବହୁତ ଜିକେ ଏଠି ନାନୀଙ୍କ ଇଏ ଅଛି, ତାକୁ ଆଣିକି
ଦୁଇ କେ ତାପରେ ଏକକ ପରେ ଦୁଇ କେ।
ମୁଢି ଦଶ।
ଲେଖିନି। ମୁଁ ଯେତେବେଳେ ଯୋଉଟା ପାଉଛୁ।
ଆଉ ଦଶ।
ହଉ ଦେ, କୁହ ଦଶ।
10 1 10, 10 2 10 20।
ସେ ନୂଆ ଶିଖୁଛି, ସେଟା ମନେ ଧରି ନାହିଁ।
10 30, 10 30, 10 4 40, 10 5 5 50, 10 6 10 6 6 60, 10 7 7 70, 10 8 8 80, 10 9 9 90।
ଦେଖନ୍ତୁ ସମସ୍ତେ, ରୂପାଙ୍କ ପାଠ ପଢା କେମିତି ଚାଲିଛି।
10 9 9 90, 10 10 10 10 100।
କାଲି ଶିଖିଲା ପରେ ପୁଣି ଏଇଟା ଆଜି ମନେ ହେଇଛି ଆଉ।
ସବୁବେଳେ ଜଗା କରେ ନା ସେ। ହଉ ହଉ, ମୁଁ ଏବେ ଯାଉଛି, ଖେଳ ଚାଲିଛି, ୱାର୍ଲଡ କପ୍ ଖେଳ ଚାଲିଛି, ଯାଉଛି।
କିଏ କିଏ ଖେଳୁଛନ୍ତି?
India Australia.
ଆଉ ବର୍ତ୍ତମାନ ତାଙ୍କ ବାପା ତ ଟିକେ ପଢେଇ ଦେଇକି ପଳେଇଲେ। ବହୁତ ବାପା ଖେଳ ପ୍ରେମୀ, ବହୁତ ଖେଳ ପ୍ରେମୀ, ବହୁତ ଖେଳ ଦେଖନ୍ତି। ଖେଳ ଦେଖିଲା ମାନେ ଖାଇବା ପିଇବା ଭୁଲି ଯାଆନ୍ତି। ଆଉ ଗୋଟେ କଥା, ଯାତ୍ରା ଯାତ୍ରା ବି ଦେଖିଲେ ଖାଇବା ପିଇବା ଭୁଲି ଚୁପ୍ କରିବି, କହିବିନି, ଫ୍ରେଣ୍ଡସ୍ ମାନଙ୍କୁ କହିବିନି।
ଚୁପ୍ କର। ନା।
ହଁ, ଟିକେ କହିଦି। ସକାଳେ ଦେଖିଥିଲେ ସୁନା ସବୁ ଡ୍ରଇଂ କରିଥିଲା, ମୁଁ ଟିକେ ଭଲ ଭାବରେ ଦେଖିନଥିଲି। ଦେଖିବା ବା କେମିତି ଡ୍ରଇଂ କରୁଛୁ, ଦେଖିବା ଯେ। ଚାଲନ୍ତୁ ଦେଖିବା କେମିତିକା ଡ୍ରଇଂ ସେ କରିଛି। ଦେଖିବା କେମିତି ଏ ସୁନା କରିଛି ଡ୍ରଇଂ। ସେ ନିଜେ ଆଇଡ଼ିଆରୁ କରିଛି, ମାନେ କିଛି ଶିଖୁନି, ସେ ଯାଉନି ଶିଖିତେ, ନିଜେ ଆଇଡ଼ିଆରୁ କରିଛି। ତାକୁ ମୁଡ଼ିକି ରଖିଛି କେମିତି। ମେନ୍ କଥା ମୁଁ ତାକୁ ପାଟି କରୁଛି ନା ଯେ କାହିଁକି କିଛି ଡ୍ରଇଂ କରିକି ସମୟ ନଷ୍ଟ କରୁଛୁ, ପାଠ ପଢୁ ବୋଲି। କିନ୍ତୁ ସେ ତାର କେତେବେଳେ ଚୁପଚାପ କରିଛି। ହଁ, ଇଏ ବି ଭଲ ଲାଗୁଛି। ତ କଲର ଦେଇକି ଅଧା ରଖିଛ କଲର। ଏଇଟା କ'ଣ?
Teddy bear.
Teddy bear ଏଟା। ହ୍ୟାପି ବାର୍ଥଡେ ନିତୁ ଲେଖା ହେଇଛି, ନିତୁକୁ ଦେଇଥାନ୍ତୁ। ହଁ, ଏଇଟା ବି ଭଲ ଲାଗୁଛି।
ଆହୁରି ରଖା ହେଇଛି ସବୁ। ଏଇଟା ଦେଖନ୍ତୁ।
ହଁ, ଇଏ ଭଲ ହେଇଛି।
ଏଇଟା।
କିସ ଲେଖିଛି? ପାପା ମାମା ବାଉ ଲିଟିଲ। ଏ କେତେ କରୁଛ ବାବୁ ସବୁ? ତ ସୁନା ଡ୍ରଇଂ କେମିତି ଲାଗୁଛି ସମସ୍ତେ କହିବେ କମେଣ୍ଟ କରିକି। ସେ ଶିଖୁନାହିଁ, ନିଜେ ତାର କରିଛି। ସ୍କୁଲକୁ ବି ଗୋଟେ କରିକି ଦେଇଥିଲା, ତାଙ୍କ ସ୍କୁଲ ଆଜି ଯାଏଁ ବି ରଖିଛନ୍ତି, ଲଗେଇଛନ୍ତି କାନ୍ଥରେ।
ପାକିସ୍ତାନ ଇଣ୍ଡିଆ, ଇଣ୍ଡିଆ ପାକିସ୍ତାନ।
ବର୍ତ୍ତମାନ ସୁନା ରୂପା ପାଠ ପଢା ସରିଲା, ସେ ଆସିକି ଖେଳ ଦେଖିବା ଲାଗିଗଲେଣି।
स्टार्क, हेजलवुड, पैट कमिंस का खेल के निकाला। Thinking, preparation.
6 run ଅଛି।
6 ରନ୍ ଅଛି ଆଉ।
Top notch. एक और बड़ा पंच, एक और बड़ा गेम टीम दुविधा में। विराट कोहली और साथ के राहुल। ये अब सिर्फ 4 रन।
ରୂପା, ଖେଳ ତମେ ଦେଖୁଛ? ଏ? ରୂପା ଆମର ବସି ଖେଳ ଦେଖୁଛନ୍ତି।
पहले 5-7 ओवर थोड़े खामोश थे, लेकिन अब गूंजता हुआ वंदे मातरम एम चिदम्बरम स्टेडियम में। ये स्टेडियम वैसे तो पीला दिखता है, लेकिन आज समुद्र नीला। का इनिंग्स देखने को मिला है। स्टेडियम में बैठ के तो कमाल के इनिंग्स अंडर प्रेशर। विराट कोहली, केएल राहुल अभी भी नाबाद। ओहो, क्लास!
ଜିତିଲା।
ଜିତିଗଲା।
और इस मैच को जीत लिया। 6 विकेट से। क्या पारी!
ବାସ୍, ଇଣ୍ଡିଆ ଜିତିଗଲା।
केएल राहुल से।
India is winner. Yes, last one.
इस विश्व कप का जीत के साथ भारत के लिए और 1992 के बाद पहली बार।
ସେଠି ଛୁଆ ଅଛନ୍ତି।
ବିରାଟ କୋହଲି ଖେଳିବି ଆରଥର ବିରାଟ କୋହଲି ୱିନର କରେଇବେ।
बहुत खुश होंगे इस
ଏ ପୁଣି ଖେଳତେ
ଯାଉଛନ୍ତି ନା?
के बाद दो बड़े खिलाड़ी, दो शानदार पारियां।
ସୁନା, ଇଣ୍ଡିଆ ଜିତିଗଲା।
ଆଜ୍ଞା।
କେତେ ଖୁସି ଅଛ?
ବହୁତ।
କୋଉ ଇଣ୍ଡିଆ ଜିତିଗଲା ନା? ଜିତିଲା।
रिकॉर्ड था सचिन तेंदुलकर।
ହାଇ କରିଦିଅ।
ଆସରେ।
ଲାଇକ୍ କରିବେ ସେ ତ ସବୁଦିନ ଲାଇକ୍ କରିବ। ହଁ, ହେଇଛି ହେଇଛି ହେଇଛି। ସେ ଆପଣମାନେ ଲାଇକ୍ କଲେ କି ନାହିଁ, ସେ ତାର ଆଗୁଆ ଲାଇକ୍ କରିଦେଲା। ସୁନା, ହାଇ କରିଦିଅ ଟିକେ, କହିଦିଅ ତମ କଥା।
ଆପଣମାନେ ଆମକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ବି ଦେଇଦିଅନ୍ତୁ ଲାଷ୍ଟ, ସେୟାର ବି କରିଦେବେ।
ହଉ, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।